ନିଶ୍ଚିତ ଭାବେ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ। ଏୟାରପୋର୍ଟ ପାଖରେ ପହଞ୍ଚିଛି 5 ଜଣଙ୍କର ପାର୍ଥିବ ଶରୀର। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏକ ଦୁଃଖଦ ଘଟଣା। ଏ ଦୁର୍ଘଟଣାକୁ ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ହେବ। ବିଶେଷ ଭାବରେ ଯେଉଁ 5 ଜଣଙ୍କ ମର ଶରୀର ବା ମୃତ୍ୟୁ ଶରୀର ଏଠି ପହଞ୍ଚିଛି, ଫୁଲମଣି ଜୁଆଙ୍ଗ, ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ, ଗୋମାନୀ ଜୁଆଙ୍ଗ ଏବଂ ଚମ୍ପାବତୀ ଜୁଆଙ୍ଗ। ଆଉ ତାକୁ ଛାଡ଼ିକି ମଧ୍ୟ ଆଉ ଯାହା ଖବର ଆସୁଛି, ଆଉ ଜଣେ କି ଦୁଇ ଜଣଙ୍କର ମୃତ ଶରୀର ପହଞ୍ଚିବାର ଅଛି। ଏପର୍ଯ୍ୟନ୍ତ କନଫର୍ମ ଖବର ଆସିନାହିଁ, କିନ୍ତୁ ସରକାରଙ୍କର ଦାୟିତ୍ୱ କିଭଳି ଭାବେ ତାଙ୍କ ବଡି ଆସିବା ଠାରୁ ତାଙ୍କୁ ଘରକୁ, ପରିବାରକୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ତାଙ୍କ ପଛରେ ପୁରା ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ସମୟରେ ତାଙ୍କ ପରିବାର କିଭଳି ଭାବେ ଚଳିବ, ତାଙ୍କୁ ସାହସ ଦିଅନ୍ତୁ ଜଗନ୍ନାଥ। ତାଙ୍କ ଯେଉଁ 5 ଜଣ ଏଠି ଚାଲି ଯାଇଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ନିଶ୍ଚିତ ଭାବେ ଏ ଗୋଟେ ରାଜ୍ୟ ପାଇଁ ଦାରୁଣ ଦୁଃଖ।
ଗୋଟେ ସଙ୍ଗୀନ ବାବୁ, ଗୋଟେ ସଙ୍ଗୀନ ଦୁଃଖ ସାମ୍ନାକୁ ଆସିଛି। ଏମାନେ ପ୍ରାୟ ନାବାଳିକା। ତ ରାଜ୍ୟରେ ଶ୍ରମ ବିଭାଗ ରହିଛି। ଆଜି ଆଉ ଗୋଟେ କଥା ମଧ୍ୟ ଆସିଛି, ଯୋଉଟାକି ରାଜ୍ୟ ସରକାର ଯେମିତି ତ୍ୱରିତ ପଦକ୍ଷେପ ନେଇଥିଲେ, କିନ୍ତୁ ଦେଖିଲା ବେଳକୁ କିଛି ଡେଡ୍ ବଡିକୁ ଦେଖିବା ପାଇଁ, ଚିହ୍ନିବା ପାଇଁ ମଧ୍ୟ କଷ୍ଟ ହେଇଗଲା ଯେ ଆଧାର କାର୍ଡ ଏପଟ ସେପଟ ହେଇଛି, ଚଞ୍ଚକତା କରାହେଇଛି। ତ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଦୁଃଖ ଘଟଣାକୁ ସଙ୍ଗୀନ ଅଭିଯୋଗ ମଧ୍ୟ
ହେଇଛି। ତାକୁ ପରବର୍ତ୍ତୀ ଅବସ୍ଥାରେ ଆଗ ପ୍ରାଥମିକତା ଆମେ ଦେବା କିଭଳି ଭାବେ ତାଙ୍କ ବଡି ଆସି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଏସବୁକୁ ପ୍ରାଥମିକତା ଦେବା ସରକାରଙ୍କର ମୁଁ ଭାବୁଛି ପ୍ରଥମ ଦାୟିତ୍ୱ। ତାଙ୍କ ପରିବାର ପୁଣି କେମିତି ଛିଡ଼ା ହେବ, ସେଇଟା ହେଉଛି ପ୍ରାଥମିକ ଦାୟିତ୍ୱ। ଯାହା ଯାହା ହେଇଛି ତାକୁ ପରବର୍ତ୍ତୀ।